5ରୁ ଉର୍ଦ୍ଧ୍ୱ ଲୋକ ମୃତ୍ୟୁବରଣ କରିଛନ୍ତି। ସରକାରୀ ସ୍ତରରେ କୁହାଯାଉଛି 3 ଜଣ ମରିଛନ୍ତି ବୋଲି। ଏଇ ଭକ୍ତମାନଙ୍କ ମୃତ୍ୟୁ ପାଇଁ ଆମେ ଆଗ ମାନେ ସିଏ ବି ଆମ ଘର ଲୋକ ଆଜ୍ଞା, ତାଙ୍କ ଘରେ କି କାନ୍ଦ ବୋବାଳି ପଡ଼ୁଥିବ। ସମ୍ପୂର୍ଣ୍ଣ ରୂପେ ପ୍ରଶାସନିକ ଫେଲୁଅର। ସେଠି ଗୋଟେ ନନ୍ଦିଘୋଷ ରଥ ପାଖରେ ଯେହେତୁ ରାତି 12ଟା କେତେରେ ପହୁଡ଼ ହେଇଥିଲା, ଲୋକ ଦର୍ଶନ ପାଇନଥିଲେ, ଅପେକ୍ଷା କରିଥିଲେ ବହୁତ ଲୋକ। ଲୋକମାନେ କ'ଣ ଦର୍ଶନ କରନ୍ତି? ଏମିତି ଯାଆନ୍ତି, ନନ୍ଦିଘୋଷ ରଥରେ ଜଗନ୍ନାଥ ଦର୍ଶନ କରିକିରି ରଥ ଆରପଟେ ଯାଇକି ସୁଭଦ୍ରା ରଥ, ବଳଭଦ୍ରଙ୍କ ରଥ ହେଇକିରି ବୁଲିକି ଆସିକି ସେମାନେ ତାଙ୍କର ସେ କାମ କରନ୍ତି, ଯେମିତି ସୁନାବେଶରେ ଲାଇନଟା ହୁଏ। ଇଏ କ'ଣ କଲେ? ନନ୍ଦିଘୋଷ ରଥର ବ୍ୟାକ୍ ସାଇଡ୍ରେ ଯୋଉପଟେ ମାନେ ଯିବେ, ସେଠି ଭିଆଇପିଙ୍କ ପାଇଁ ରାସ୍ତାଟା କରିଦେଲେ। ପ୍ରଥମ ଥର ପାଇଁ ଏଥର ହେଇକି ଭିଆଇପିଙ୍କ ପାଇଁ ରାସ୍ତା କରିଦେଲା। କ'ଣ ଲୋକ ଯୋଉ ନନ୍ଦିଘୋଷ ରଥ ପଟେ ଗଲେ ଦର୍ଶନ କରିବାକୁ, ପୁଣି ସେଇପଟେ ଫେରିଲେ। ସେ ଗହଳିଟା ସେଇଠି ମାନେ ମାଡ଼ ହେଲା। ସେଇ ସମୟରେ ଚାରମାଳ କାଠ ଆସିକି ଯେତେବେଳେ ପହଞ୍ଚୁଛି, ସେ ତାକୁ ରୋଡ଼ ଉପରେ ଦେଇଛି, ତା ଉପରେ ଚଢ଼ିକି ଲୋକ ଗଲେ, ତା ସାଇଡ୍ରେ ଗଲେ, ପଇଲେ ତାଙ୍କ ଉପରେ ଲୋକ ଚଢ଼ିଲେ। ୟା ପରେ ପୋଲିସର ଭୂମିକା ଆହୁରି ସନ୍ଦେହପୂର୍ଣ୍ଣ। ତାଙ୍କ ଭିତରେ ସମନ୍ୱୟ ରହୁନି ବର୍ତ୍ତମାନ। ମାନେ ତାଙ୍କ ରାଜ୍ୟଠୁ ଜିଲ୍ଲା ଭିତରେ ସିଏ କ'ଣ କରୁଛନ୍ତି, ସେ ନିଜେ ବି ଜାଣିନାହାନ୍ତି। ପୁରା ମିସମ୍ୟାନେଜମେଣ୍ଟ ହେଇଛି। ଏବଂ ବର୍ତ୍ତମାନ ପୁଣି ଆମକୁ ଦୁଃଖ ଲାଗୁଛି ଯେ କାଳେ ମୁଖ୍ୟ ପ୍ରଶାସକ ପୁଣି ଜ୍ୟାକେଟ ପିନ୍ଧିକି ଆସି କହିଦେବେ ଯେ ଜଗନ୍ନାଥଙ୍କ ଇଚ୍ଛା ଥିଲା ବୋଲି। ଆଇନ ମନ୍ତ୍ରୀ କାଳେ କହିଦେବେ ଏଇଟା ଜଗନ୍ନାଥଙ୍କ ଇଚ୍ଛା ଥିଲା ବୋଲି। ପ୍ରଭୁ ଜଗନ୍ନାଥଙ୍କର କ'ଣ ଇଚ୍ଛା ଏଇଆ? ଆପଣ ଭୁଲ କରିବେ, କହିବେ ଜଗନ୍ନାଥଙ୍କ ଇଚ୍ଛା ଥିଲା ବୋଲି। ୟାଠୁ ବଳିକି ଆଉ ଦୁଃଖର ବିଷୟ କିଛି ନାହିଁ। କିନ୍ତୁ ଦେଖନ୍ତୁ, କାଲିର ମୃତ୍ୟୁଟାକୁ ଆପଣ ଘୋଡ଼େଇକି ଖାଲି କହିଲେ zero casualty, zero casualty, zero casualty, କେହି ମରିନାହାନ୍ତି କି। ଦେଖନ୍ତୁ, କେତେ ଆପଣ ଦେବେ ଘୋଡ଼େଇ, ଯେତେ ଆପଣ ମିଛରେ ଦେବେ ଘୋଡ଼େଇ, ଆପଣଙ୍କ ସାଙ୍ଗରେ ଗୁଡ଼େଇ ତୁଡ଼େଇକିରି ହବ ଲଢ଼େଇ।